ବାତ୍ୟା ଦାନାକୁ ନେଇ କେନ୍ଦ୍ରାପଡ଼ା ରାଜନଗରରେ ସମୁଦ୍ର କୂଳିଆ ଓ ତଳିଆ ଅଞ୍ଚଳ ଲୋକମାନଙ୍କ ମଧ୍ୟରେ ଛନକା ପଶିଛି। 1999 ମସିହା ଅକ୍ଟୋବର 29 ତାରିଖ ପ୍ରଳୟଙ୍କରୀ ମହାବାତ୍ୟା ଆଜି ବି ମନରୁ ଲିଭିନଥିବା ବେଳେ ପୁଣି ବାତ୍ୟା ଖବର ଲୋକମାନଙ୍କୁ ଚିନ୍ତାରେ ପକାଇଛି। ଆବଶ୍ୟକ ସ୍ଥଳେ ବାତ୍ୟା ସମୟରେ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଉଥିବା ବେଳେ ଲୋକେ ବାତ୍ୟା ଆଶ୍ରୟସ୍ଥଳକୁ ସୁରକ୍ଷିତ ଭାବୁନାହାନ୍ତି। ବାତ୍ୟା ଆଶ୍ରୟସ୍ଥଳକୁ ପ୍ରଶାସନ କହିଲେ ଯିବୁ ନାହିଁ ବୋଲି କହିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତ୍ରିଲୋଚନ ଦାସ।
ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। କିଭଳି ଭାବେ ଜିରୋ କାଜୁଆଲିଟିର ଲକ୍ଷ୍ୟ ରଖାଯାଇଛି, ଯେଉଁମାନେ ତଳିଆ ଅଞ୍ଚଳର ଲୋକମାନେ ରହୁଛନ୍ତି ତାଙ୍କୁ ଆବଶ୍ୟକ ପଡ଼ିଲେ ଉଚ୍ଚ ସ୍ଥାନକୁ ବା ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯିବ। କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି ଦାନା, ତାକୁ ନେଇ ଜିଲ୍ଲା ପ୍ରଶାସନ କିଭଳି ଭାବେ ପ୍ରସ୍ତୁତି ଅଛି, ଆମେ ବର୍ତ୍ତମାନ ଗ୍ରାଉଣ୍ଡରେ ରିଅଲିଟି ଚେକ୍ କରିବା ପାଇଁ ପହଞ୍ଚିଛୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଆସି ପହଞ୍ଚିଛୁ ରାଜନଗର ବ୍ଲକର ଡେରା ପଞ୍ଚାୟତର ଗୋଖଣୀ ଗାଁର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ରିଅଲିଟି ଚେକ୍ କରୁଥିଲୁ। ଆପଣ ଦେଖିପାରୁଥିବେ ଏ ହେଉଛି ଗୋଖଣୀ ଗାଁରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ। ବାସ୍ତବରେ ଏହା କେତେ ସୁରକ୍ଷିତ ଅଛି, କିନ୍ତୁ ବାହାରୁ ଆପଣ ଦେଖିପାରୁଥିବେ ନାଲି ରଙ୍ଗର କୋଠା ରହିଛି, ବାତ୍ୟା ଆଶ୍ରୟସ୍ଥଳୀ ଭଳି ଦେଖାଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ଏହା ଅସୁରକ୍ଷିତ ରହିଛି। ଏଠାରେ ଛାତ୍ରଛାତ୍ରୀମାନେ ଯଦିଓ ପାଠ ପଢ଼ୁଛନ୍ତି, କିନ୍ତୁ ଜୀବନକୁ ବାଜି ଲଗେଇ ସେମାନେ ପାଠ ପଢ଼ୁଛନ୍ତି। ଏଠାରେ ବାସ୍ତବରେ ଯଦି ବାତ୍ୟା ହୁଏ ଲୋକମାନେ କେତେ ସୁରକ୍ଷିତ ଭାବେ ରହିପାରିବେ, ସେ ନେଇ ଆମେ ଅଧିକ ଆଲୋଚନା କରିବା। ମାଉସୀ, ଆପଣଙ୍କ ଗାଁରେ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ପେଣ୍ଠ ସମୁଦ୍ର ଏଠୁ ପାଖାପାଖି 2ରୁ 3 କିଲୋମିଟର ମାତ୍ର। ଯଦି ବାତ୍ୟା ଆସେ ଆପଣ ବାରମ୍ବାର ଏଇ ବାତ୍ୟା ଆଶ୍ରୟସ୍ଥଳୀରେ ଆସି ରହିଥିବେ, କିନ୍ତୁ ଇଏ କେତେ ସୁରକ୍ଷିତ?
ପେଣ୍ଠ ଯାଇ କୋଉଠି?
ଇଏ ବାତ୍ୟା ଆଶ୍ରୟସ୍ଥଳୀ କେତେ ସୁରକ୍ଷିତ?
ଆରେ ପେଣ୍ଠ ତ ପେଣ୍ଠ, ଏଇଠି ଏଇ ଆମ ବାରି ତଳେ, ବାରି ତଳେ ହଉଛି ସମୁଦ୍ର। ଆମେ ପିଲାଙ୍କୁ ଏଠିକି ଆଣିମୁ ସୁରକ୍ଷିତ କରିବାକୁ ନା ମାରିବା ପାଇଁ? ଆମର କିଛି ଦରକାର ନାହିଁ, ଆମର ରେଡକ୍ରସ ଯେମିତି ହେଇଥିଲା ସେମିତି ଦରକାର।
ଏବେ କ'ଣ ଅସୁବିଧା ହେଇଛି?
ନାଇଁ, ଏବେ ଅସୁବିଧା ବାତ୍ୟା ହେଲେ ତ ଆମେ ସେ ଘରେ ପଶି ମରିମୁ, ରେଡକ୍ରସକୁ ଆଉ ଆସିପାରିବୁ ନା।
ନାଇଁ, ଏ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ହେଇଛି ଏଠି କ'ଣ ଅସୁବିଧା ସବୁ ରହିଛି?
ଭଙ୍ଗା ଆକାରରେ ଗଳି ସବୁ ପିଲା ସବୁ ଡରିକିରି ଜୀବନ ବିକଳେ ପଢୁଚିନି, ଆଉ କ'ଣ କରିବେ? ପାଠ ନ ପଢ଼ିଲେ ହଉନି, ଜୀବନ ବିକଳେ ପଢୁଚିନି।
ମାଉସୀ, ବାସ୍ତବରେ କ'ଣ ସୁରକ୍ଷା ଦେଇପାରିବନି?
ଦେଇପାରିବନି କାହିଁ? ଦେଇପାରିଥିଲେ ତ ଆସିକି ବର୍ଷ ହେଲାଣି, 2 ବର୍ଷ ହେଲାଣି ଭାଙ୍ଗିକି ତାର ଖଣ୍ଡ ଖଣ୍ଡ ଗଳୁଛି, କେହି ବୁଝୁନାହାନ୍ତିନି। ସରପଞ୍ଚ କହିଲେ ସରପଞ୍ଚ ତାର ଦେଖୁଛି, ତାର ଗାଡ଼ି ଚଲେଇ ପଳାଉଛି, ତା ଘରେ ସିଏ, ଆମ ଘରେ ଆମେ। ଆମେ ପିଲା ଛୁଆଙ୍କୁ ଯେଉଁ ପଢ଼ଉଛୁ, ଜୀବନ କଳେ ଯେତେବେଳେ ପଢ଼ଉଛୁ, ଯେତେବେଳେ ଅଧା ପାଠ ହବ, ଯେତେବେଳେ ଖଣ୍ଡ ଗଳିଲା ପିଲା ଛୁଆ ନେଇ ପଳେଇଲେ। ସରକାର ତାଙ୍କର ବୁଝିଲେ ନା, ଗାଁ ଗଣ୍ଡା କେହି ବୁଝିଲେ ନା, ସରପଞ୍ଚ ବୁଝିଲା ନା, କେହି ବୁଝାବୁଝି ନାହିଁ। ଆମେ ଆଉ କ'ଣ କରିମୁ? ଆମେ ସେ ଯେଉଁ ଚାଳ ଘରେ ପଡ଼ିଛୁ ସେଇ ଚାଳ ଘରେ ପିଲା ଛୁଆକୁ ନେଇ ପଡ଼ିମୁ। ଯେତେବେଳେ ବାତ୍ୟା ହେବ ଆମେ ସେଇ କ'ଣ ଲୁଗାକୁ ବେକରେ ବାନ୍ଧେଇ ଆମେ ଭାସି ପଳେଇମୁ। ଆମେ ଆଉ ଉପାୟ କ'ଣ?
ନିଶ୍ଚିତ ଭାବେ ଏମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ମାଉସୀ, ଆପଣ ଖବର ପାଇଲେଣି କି ଯେଉଁ ବାତ୍ୟା ଆସୁଛି ତା ପାଇଁ କ'ଣ କେମିତି
ଦେଖାଉଛି ଟିଭିରେ, ଆମେ ତ ଶୁଣିକିରି ସେ ଘଣ୍ଟା ଯାଉଛୁ, ଆଉ କେଉଁଠି ରହିବୁ, କେଉଁ ସ୍ଥାନ କାହିଁ ଆମ ପାଇଁ ରହିବା ପାଇଁ?
କ'ଣ ଦାବି କରିବେ?
ଦାବି କ'ଣ ଆମେ ତ ଏଇ ଦାବି କରୁଛୁ, ଆମକୁ ଏ ଘର ବଖରାଇ କେମିତି ମିଳୁ, ହଉ ବାତ୍ୟା ସ୍ଥଳଟା ଆମ ଦରକାର।
ବାତ୍ୟା ଆଶ୍ରୟସ୍ଥଳ ମରାମତି କରାଯାଉ, ନଚେତ୍ ନୂତନ ବାତ୍ୟା ଆଶ୍ରୟସ୍ଥଳୀ କରାଯାଉ ବୋଲି ଲୋକମାନେ ଦାବି କରୁଛନ୍ତି। କ'ଣ କହିବେ, ଯେଉଁ ସରକାରୀ ଅଧିକାରୀମାନେ ଯେଉଁମାନେ ଅଛନ୍ତି ସେମାନେ ଆସି ସ୍ଥିତି ଯାଞ୍ଚ କଲେଣି କି ଏଠି କିଭଳି ଭାବେ ଲୋକମାନେ ରହିବେ, କିଭଳି ଭାବେ ଲୋକମାନେ
କେହି ଆସିନାହାନ୍ତି, କେହି ଆସିନାହାନ୍ତି। ତାପରେ ସେ ରଡ଼ ସବୁ, ରଡ଼ ତ ଜଙ୍ଗ ଲାଗି ସବୁ ଗଳି ପଡ଼ିଲାଣି, ଆଉ ଲୋକ କେମିତି ଆସି ରହିବେ? ଆଉ ଦେଖୁଛନ୍ତି ଆପଣ ନିଜେ ସରଜମିନରେ, ସେ ତ ଭାଙ୍ଗି ଗଳି ପଡ଼ିଲାଣି, ରଡ଼ ବି ସବୁ ଜଙ୍ଗ ଲାଗି, ରଡ଼ ଆଉ ନାହିଁ।
ଯଦି ଆପଣମାନେ ଏଠିକି ଆସନ୍ତି ବାସ୍ତବରେ ସୁରକ୍ଷିତ ରହିପାରିବେ କି?
ନା, ଏଠି ସୁରକ୍ଷିତ ରହିହେବନି, ସୁରକ୍ଷିତ ରହିବନି, ଖଣ୍ଡ ଖଣ୍ଡ ହେଇ ତ ତା ଭିତରୁ ଗଳୁଛି, ଆଉ ସୁରକ୍ଷିତ କେମିତି ରହିବେ?
ଆପଣମାନେ
ପିଲା ବି ଭୟରେ ଆସୁନାହାନ୍ତି ପଢ଼ିବାକୁ, ପ୍ରାୟ ଯେ ଭଲ ପିଲା ଆସୁନାହାନ୍ତି ପଢ଼ିବାକୁ, ଟ୍ୟୁସନ୍ ବରଂ ସାଢ଼େ ହେଉଛି, ଏଠି ପଢ଼ିବାକୁ ବି କେହି ଆସୁନାହାନ୍ତି।
ନା, ସ୍କୁଲ ଚାଲୁଛି ଏଠି ନା ଚାଲୁନି?
ସ୍କୁଲ ଚାଲୁଛି ସେଇଭଳିଆ, ଖାଲି ଖାତା କଲମ ଚାଲିଛି, ଆଉ କ'ଣ। କୌଣସି ସରକାରୀ କର୍ମଚାରୀ ଆସି ଦେଖୁନାହାନ୍ତି କି ଏ ଘରଟା ଭାଙ୍ଗିଗଲାଣି କି କ'ଣ କରିବା, କିଛି ନାହିଁ।
ନାଇଁ, ଯଦି ଆଜି ସରକାରୀ ଅଧିକାରୀମାନେ ଆସି ପହଞ୍ଚନ୍ତି, ଆଜି ତ ସରକାର ନିର୍ଦ୍ଦେଶ ଦେଇଛନ୍ତି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଯାଞ୍ଚ କରାଯିବ, ସରକାରୀ ଅଧିକାରୀମାନେ ଯାଞ୍ଚ କରିବେ, ଆପଣ ଯାହା ଅଭିଯୋଗ ଅଛି ଜଣେଇବେ କି?
ଜଣେଇବୁ।
କ'ଣ ଜଣେଇବେ?
ଜଣେଇବୁ, ଏଇଭଳିଆ ଭାଙ୍ଗି ଯାଇଛି, ଆଉ ପିଲା ପଢ଼ି ପାରୁନାହାନ୍ତି, ବାତ୍ୟା ଆଶ୍ରୟସ୍ଥଳୀ 600-700 ଲୋକ ଏଠି ଏ ଗାଁରେ କାରବାର କରୁଛନ୍ତି, 700 ଲୋକ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମେ ଗୋଖଣୀ ଗାଁର ଅଧିବାସୀମାନଙ୍କ ସହିତ ଆଲୋଚନା କରୁଥିଲେ। ଯେଉଁ ବାତ୍ୟା ଆଶ୍ରୟସ୍ଥଳରେ ଯେତେବେଳେ ବାତ୍ୟା ଆରମ୍ଭ ହେବ, ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ, ଲୋକମାନେ ଏଠାରେ ରହିବେ, କିନ୍ତୁ ଏଠାରେ ସୁରକ୍ଷିତ ସେମାନେ ରହିପାରିବେ ନାହିଁ ବୋଲି ଅଭିଯୋଗ କରୁଥିଲେ। ତୁରନ୍ତ ସରକାର ଏହା ଉପରେ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଯେଉଁମାନେ ସରକାରୀ ଅଧିକାରୀମାନେ ରହିଛନ୍ତି, ସେମାନେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀର ସ୍ଥିତି ଯାଞ୍ଚ କରନ୍ତୁ ଏବଂ ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ। ଲୋକମାନେ ଯେଭଳି ଭାବେ ସୁରକ୍ଷିତ ରହିପାରିବେ, ଯେଉଁ ସରକାର ଜିରୋ କାଜୁଆଲିଟିର ଲକ୍ଷ୍ୟ ରଖିଛନ୍ତି ତାହା କିଭଳି ଭାବେ ସଫଳ ହୋଇପାରିବ, ଏହା ଉପରେ ଗୁରୁତ୍ୱାରୋପ କଲେ ହିଁ ତାହା ସମ୍ଭବ ହୋଇପାରିବ। ନଚେତ୍ ଏହି ଅସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନେ ଆଦୌ ଆସିବେ ନାହିଁ ବୋଲି ସେମାନେ ରୋକଠୋକ ଜଣାଇଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ ତ୍ରିଲୋଚନ ଦାସ, ନନ୍ଦିଘୋଷ।